WT online classes for class 1. Myself Manjit Samal and I am your Odia teacher. ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଚାପ୍ଟର 23, ହେଲା ବା ତମର ପାଠ 23। ପାଠ 23ରେ ଆମର ଅଛି ହଳନ୍ତ, ହେଲା। ହଳନ୍ତର ଚିହ୍ନଟି ଏଇଭଳି ଆଉ ହଳନ୍ତ। ତ ଆମେ ପ୍ରଥମେ ଜାଣିବା ଆମ ଯେଉଁ ସବୁ ଆଲଫାବେଟ୍, ଯେଉଁ ଅକ୍ଷର ସବୁ ଅଛି, ହେଲା, ତା ଯେଉଁ ବର୍ଣ୍ଣ ଗୁଡ଼ିକ ଅଛି, ସେଗୁଡ଼ିକର କେଉଁ ଅକ୍ଷରରେ ହଳନ୍ତ ଲାଗିଲେ କ'ଣ ଉଚ୍ଚାରଣଟା କ'ଣ ହେବ, ପ୍ରଥମେ ଆମେ ସେଗୁଡ଼ିକ ଜାଣିବା, ହେଲା। ତ ଫାର୍ଷ୍ଟ ଦେଖିବା କ। କରେ ହଳନ୍ତ ମିଶିଲେ କ'ଣ ହେବ? କ ଯୋଗ ହଳନ୍ତ ହେଲା କ। ଖରେ ହଳନ୍ତ ମିଶିଲେ ହେବ ଖ ଯୋଗ ହଳନ୍ତ ଖ। ସେଭଳି ଗ ଯୋଗ ହଳନ୍ତ ଗ, ଘ ଯୋଗ ହଳନ୍ତ ଘ, ଚରେ ହଳନ୍ତ ମିଶିଲେ ହେବ ଚ ଯୋଗ ହଳନ୍ତ ଚ, ଛ ଯୋଗ ହଳନ୍ତ ଛ, ଜ ଯୋଗ ହଳନ୍ତ ଜ, ଝ ଯୋଗ ହଳନ୍ତ ଝ। ତାପରେ ଆସିଲା ଟ। ଟ ଯୋଗ ହଳନ୍ତ ଟ, ଠ ଯୋଗ ହଳନ୍ତ ଠ, ଡ ଯୋଗ ହଳନ୍ତ ଡ, ଢ ଯୋଗ ହଳନ୍ତ ଢ, ଣ ଯୋଗ ହଳନ୍ତ ଣ, ତ ଯୋଗ ହଳନ୍ତ ତ, ଥ ଯୋଗ ହଳନ୍ତ ଥ, ଦ ଯୋଗ ହଳନ୍ତ ଦ, ଧ ଯୋଗ ହଳନ୍ତ ଧ, ନ ଯୋଗ ହଳନ୍ତ ନ। ତାପରେ ହେଲା ପ। ପ ଯୋଗ ହଳନ୍ତ ପ, ଫ ଯୋଗ ହଳନ୍ତ ଫ, ବ ଯୋଗ ହଳନ୍ତ ବ, ଭ ଯୋଗ ହଳନ୍ତ ଭ, ମ ଯୋଗ ହଳନ୍ତ ମ, ଜ ଯୋଗ ହଳନ୍ତ ଜ, ର ଯୋଗ ହଳନ୍ତ ର, ଳ ଯୋଗ ହଳନ୍ତ ଳ, ତାଲବେଶ ଯୋଗ ହଳନ୍ତ ସ, ମୂର୍ଦ୍ଧନ୍ୟ ଷ ଯୋଗ ହଳନ୍ତ ସ, ଦନ୍ତ୍ୟ ସ ଯୋଗ ହଳନ୍ତ ସ, ହ ଯୋଗ ହଳନ୍ତ ହ, କ୍ଷ ଯୋଗ ହଳନ୍ତ କ୍ଷ, ୟ ଯୋଗ ହଳନ୍ତ ୟ, ଲ ଯୋଗ ହଳନ୍ତ ଲ। ହେଲା। କୋଉ ଅକ୍ଷରରେ ହଳନ୍ତ ଲାଗିଲେ ଉଚ୍ଚାରଣ କ ହୁଏ? ଦେଖ, ଆଉଥରେ କହୁଛି। କ ଯୋଗ ହଳନ୍ତ କ, ଖ ଯୋଗ ହଳନ୍ତ ଖ, ଗ ଯୋଗ ହଳନ୍ତ ଗ, ଘ ଯୋଗ ହଳନ୍ତ ଖ, ଚ ଯୋଗ ହଳନ୍ତ ଚ, ଛ ଯୋଗ ହଳନ୍ତ ଚ, ଛ, ଚ ଯୋଗ ହଳନ୍ତ ଚ, ଛ ଯୋଗ ହଳନ୍ତ ଛ, ଜ ଯୋଗ ହଳନ୍ତ ଜ, ଝ ଯୋଗ ହଳନ୍ତ ଝ, ଟ ଯୋଗ ହଳନ୍ତ ଟ, ଠ ଯୋଗ ହଳନ୍ତ ଠ, ଡ ଯୋଗ ହଳନ୍ତ ଡ, ଢ ଯୋଗ ହଳନ୍ତ ଢ, ଣ ଯୋଗ ହଳନ୍ତ ଣ, ତ ଯୋଗ ହଳନ୍ତ ତ, ଥ ଯୋଗ ହଳନ୍ତ ଥ, ଦ ଯୋଗ ହଳନ୍ତ ଦ, ଧ ଯୋଗ ହଳନ୍ତ ଧ, ନ ଯୋଗ ହଳନ୍ତ ନ।
ର ଯୋଗ ହଲନ୍ତ ର, ଳ ଯୋଗ ହଲନ୍ତ ଳ, ତାଲବେଶ ଯୋଗ ହଲନ୍ତ ସ, ମୂର୍ଦ୍ଧନ୍ୟ ଯୋଗ ହଲନ୍ତ ସ, ଦନ୍ତେଶ ଯୋଗ ହଲନ୍ତ ସ। ଦେଖ, ତିନୋଟି ସର ନାଁ ଅଲଗା ଅଲଗା, କିନ୍ତୁ ଉଚ୍ଚାରଣ ସେଇ ସମାନ ସ ହେଲା। ହ ଯୋଗ ହଲନ୍ତ ହ, କ୍ଷ ଯୋଗ ହଲନ୍ତ କ୍ଷ, ୟ ଯୋଗ ହଲନ୍ତ ୟ, ଲ ଯୋଗ ହଲନ୍ତ ଲ ହେଲା। ଆଉ ଥରେ ରିପିଟ୍ ଏଗେନ୍। କ ଯୋଗ ହଲନ୍ତ କ, ଖ ଯୋଗ ହଲନ୍ତ ଖ, ଗ ଯୋଗ ହଲନ୍ତ ଗ, ଘ ଯୋଗ ହଲନ୍ତ ଘ, ଚ ଯୋଗ ହଲନ୍ତ ଚ, ଛ ଯୋଗ ହଲନ୍ତ ଛ, ଜ ଯୋଗ ହଲନ୍ତ ଜ, ଝ ଯୋଗ ହଲନ୍ତ ଝ, ଟ ଯୋଗ ହଲନ୍ତ ଟ, ଠ ଯୋଗ ହଲନ୍ତ ଠ, ଡ ଯୋଗ ହଲନ୍ତ ଡ, ଢ ଯୋଗ ହଲନ୍ତ ଢ, ଣ ଯୋଗ ହଲନ୍ତ ଣ, ତ ଯୋଗ ହଲନ୍ତ ତ, ଥ ଯୋଗ ହଲନ୍ତ ଥ, ଦ ଯୋଗ ହଲନ୍ତ ଦ, ଧ ଯୋଗ ହଲନ୍ତ ଧ, ନ ଯୋଗ ହଲନ୍ତ ନ, ପ ଯୋଗ ହଲନ୍ତ ପ, ଫ ଯୋଗ ହଲନ୍ତ ଫ, ବ ଯୋଗ ହଲନ୍ତ ବ, ଭ ଯୋଗ ହଲନ୍ତ ଭ, ମ ଯୋଗ ହଲନ୍ତ ମ, ଜ ଯୋଗ ହଲନ୍ତ ଜ, ର ଯୋଗ ହଲନ୍ତ ର, ଳ ଯୋଗ ହଲନ୍ତ ଳ, ତାଲବେଶ ଯୋଗ ହଲନ୍ତ ସ, ମୂର୍ଦ୍ଧନ୍ୟ ଯୋଗ ହଲନ୍ତ ସ, ଦନ୍ତେଶ ଯୋଗ ହଲନ୍ତ ସ, ହ ଯୋଗ ହଲନ୍ତ ହ, କ୍ଷ ଯୋଗ ହଲନ୍ତ କ୍ଷ, ୟ ଯୋଗ ହଲନ୍ତ ୟ, ଲ ଯୋଗ ହଲନ୍ତ ଲ ହେଲା। ତ ବର୍ତ୍ତମାନ ଆମେ ଜାଣିଲେ ଆମର କୋଉ ଅକ୍ଷରରେ ହଲନ୍ତ ମାତ୍ରା ଲାଗିଲେ କ'ଣ ହଉଛି ହେଲା। ଦେଖ, ଲେଖିବା କୋଉ ଭଳି। ଆମର ଯୋଉ ତିନି ଲାଇନ ଓଡ଼ିଆ କପିରେ ପ୍ରଥମେ ଲେଖିବା। କ ଯୋଗ ହଲନ୍ତ ହେଲା, ହେଲା କ। ସେଭଳି ଖ ଯୋଗ ହଲନ୍ତ ଖ। କ ଯୋଗ ହଲନ୍ତ ହେଲା କ, ଖ ଯୋଗ ହଲନ୍ତ ହେଲା ଖ, ଗ ଯୋଗ ହଲନ୍ତ ହବ କଣ? ଗ ହେଲା। ଏଇଭଳି ଭାବରେ ଆମେ ହଲନ୍ତ ମାତ୍ରାକୁ ଲେଖିବା ହେଲା। ତାପରେ ଆମେ ଲେଖିବା, ଦେଖ, ଗ, କ, ଖ, ଗ ପର୍ଯ୍ୟନ୍ତ ମୁଁ କହିଥିଲି, କିନ୍ତୁ ତମେମାନେ ଲେଖିବ ଲ ଯୋଗ ହଲନ୍ତ ଲ ପର୍ଯ୍ୟନ୍ତ ତମେମାନେ ଲେଖିବ। ଆଉ କୋଉ ଅକ୍ଷରରେ ଜ ହଲନ୍ତ ଆମର ଯୋଉ କଳାଟି ଲାଗୁଛି କ'ଣ ହଉଛି ସେଗୁଡ଼ିକ ଜାଣିବ ଆଉ ପଢିବ, ବାରମ୍ବାର ସେଗୁଡ଼ିକ ଲେଖିବ ହେଲା। ଯଦି ପାରିବ ତାହେଲେ ସ୍କୁଲ କପିରେ ଥରେ ଲେଖି ସାରିଲା ପରେ ତମେମାନେ ଘରେ ଯୋଉ ରଫ୍ କପି ବନେଇଥିବ ସେଥିରେ ଆକୁ ଅଭ୍ୟାସ କରିବ। ଠିକ ଅଛି? ତାହେଲେ ଆମେ ନେକ୍ସଟ ପଢିବା କ'ଣ? ଶବ୍ଦ, ହଲନ୍ତ ମାତ୍ରାର ଶବ୍ଦ। ଦେଖ, ପ୍ରଥମେ ବୁକ୍ରେ ଦେଖ କ'ଣ ଦେଇଛି। ବୁଲବୁଲ, ବୁଲବୁଲ। ଯଦି ଆମେ ଏଠି ହଲନ୍ତ ନ ଦେଇଥାନ୍ତେ ତାହେଲେ ବୁ ଲ ହେଇଥାନ୍ତା, ବୁ ଲ ହେଇଥାନ୍ତା। ଯେହେତୁ ଏଥିରେ ହଲନ୍ତ ଲାଗିଯାଇଛି ତ କ'ଣ ହେବ ଉଚ୍ଚାରଣ? ବୁଲ ବୁଲ ହେଲା। ବୁଲବୁଲ ତାମାନେ ଗୋଟେ ଚଢ଼େଇର ନାଁ ହେଲା, ପକ୍ଷୀର ନାଁ ହେଲା ବୁଲବୁଲ ହେଲା। ଚିତ୍ରଟି ଦେଇଛି ଦେଖ। ନେକ୍ସଟ ଗୋଟେ ଫୁସଫୁସର ଚିତ୍ର ଦେଇଛି ଦେଖ, ଫୁସ୍ ଫୁସ୍। ତାମାନେ ହଲନ୍ତ ବ୍ୟବହାର ହେଲେ କ'ଣ ହେଉଛି ଦେଖ। ଯଦି ଆମେ ଏଠି ସପୋଜ ଆମେ ଏଠି ହଲନ୍ତ ଦେଇ ନଥାନ୍ତେ ତାହେଲେ ଆମେ କ'ଣ କରିଥାନ୍ତେ? ଫୁ ସ ହେଇଥାନ୍ତା, ଫୁ ସ ହେଇଥାନ୍ତା। କିନ୍ତୁ ସେଥିରେ ଆମେ ହଲନ୍ତ ଯୋଗ କଲେ ହେଲା ଫୁସ୍ ଫୁସ୍ ହେଲା। ସେଇଭଳି ସବୁ ଶବ୍ଦ ଗୁଡ଼ିକ ଦେଖ। ସତ୍, ଇସତ୍, ଟିକେଟ, ହଠାତ୍, ଠକ୍ ଠକ୍, ଫୋନ୍, ଗମ୍ ଗମ୍, ଦୁମଦାମ, ଭୁଲ ଭାଲ, ଗୋଲଗାଲ, ଚୁପଚାପ, ଭୁସ୍ ଭାସ୍ ହେଲା। ଆଉ ଥରେ କହୁଛି ଦେଖ। ସତ୍, ଇସତ୍, ଟିକେଟ, ହଠାତ୍, ଠକ୍ ଠକ୍, ଫୋନ୍, ଗମ୍ ଗମ୍, ଦୁମଦାମ, ଭୁଲ ଭାଲ, ଗୋଲଗାଲ, ଚୁପଚାପ, ଭୁସ୍ ଭାସ୍ ହେଲା। ବର୍ତ୍ତମାନ ସେଗୁଡ଼ିକୁ ଆମେ ଲେଖିବା।
ଦେଖ, ପ୍ରଥମେ ଦେଲା ବୁଲବୁଲ, ଗୋଟେ ଚଢ଼େଇର ଚିତ୍ର ଦେଇଛି ବୁଲବୁଲ। ଦେଖ, ମୁଁ ପ୍ରଥମେ ହଲନ୍ତ ନ ଦେଇକି ତାକୁ ଲେଖୁଛି। କ'ଣ ଲେଖିଲେ? ବୁଲବୁଲ। କିନ୍ତୁ ଏଥିରେ ହଲନ୍ତ ନାହିଁ, ତେଣୁ କ'ଣ ହବ? ବୁ ଲ, ବୁ ଲ ହେଲା ଏଟା ହେଲା। ଯଦି ଆମେ ହଲନ୍ତ ଦେଲେ ହେଲା ବୁଲ, ବୁ ଲ ଅଛି, ପୁଣି ହଲନ୍ତ ଦେଲେ ହେଲା ବୁଲବୁଲ ହେଲା। ସେଇଭଳି ଦେଇଛି ଫୁସ୍ ଫୁସ୍। ଦେଖ, ଫୁସ୍ ଫୁସ୍, ଫୁସ୍ ଫୁସ୍, ବିନା ହଲନ୍ତରେ ଏଟା କ'ଣ ହବ? ସ, ଖାଲି ସ ଅଛି, ଫୁ ସ, ଫୁ ସ ଅଛି, କିନ୍ତୁ ଆମେ ଯଦି ସେଥିରେ ହଲନ୍ତ ଲଗାଉଛେ ତାହେଲେ ହେଲା ଫୁସ୍ ଫୁସ୍ ହେଲା, ଫୁସ୍ ଫୁସ୍। ସେଇଭଳି ଦେଖ, ଶବ୍ଦ ଗୁଡ଼ିକ ଲେଖିବା। ସତ୍, ଈଷତ୍, ଟିକେଟ, ହଠାତ୍, ହଠାତ୍। ଗାର ଦେଇ ପୁଣି ରାଇଟ୍ ସାଇଡରେ ଲେଖିବା। ଠକ୍ ଠକ୍, ଠକ୍ ଠକ୍, ଫୋନ, ଗମ୍ ଗମ୍, ଗମ୍ ଗମ୍, ଧୁମଧାମ, ଧୁମ ଦାମ। ତାପରେ ହେଲା ଭୁଲ ଭାଲ, ଭୁଲ ଭାଲ, ଗୋଲଗାଲ, ଗୋଲ ଗାଲ। ତାପରେ ଥିଲା କ'ଣ? ଚୁପଚାପ, ଚୁପ ଚାପ, ଭୁସ ଭାସ, ଭୁସ ଭାସ ହେଲା। ଶବ୍ଦ ଗୁଡ଼ିକ ତମର ଲେଖିଦେଇଛି, ସେଗୁଡ଼ିକ କହିଦଉଛି। ଦେଖ, ପ୍ରଥମେ ଦେଲା କେମିତି? ବୁଲବୁଲ, ବ ହର୍ଷକାର ବୁ, ଲରେ ହଲନ୍ତ, ପୁଣି ବ ହର୍ଷକାର ବୁ, ଲରେ ହଲନ୍ତ ହେଲା ବୁଲବୁଲ ହେଲା। ନେକ୍ସଟ ହେଲା ଫୁସଫୁସ, ଫ ହର୍ଷକାର ଫୁ, ଦନ୍ତେ ସରେ ହଲନ୍ତ, ପୁଣି ଫ ହର୍ଷକାର ଫୁ, ଦନ୍ତେ ସରେ ହଲନ୍ତ ହେଲା ଫୁସଫୁସ। ନେକ୍ସଟ ହେଲା ସତ୍, ଦନ୍ତେ ସ ତରେ ହଲନ୍ତ ହେଲା ସତ୍। ସ ତିନୋଟି ପ୍ରକାର ସ ତମର ଅଛି। ଫାର୍ଷ୍ଟ କହିଛି ଦନ୍ତେ ସ, ତାବେଶ, ମୂର୍ଧନ୍ୟ ସ, ତିନୋଟି ସ ଅଛି। ତ ଏ ସଟି ହେଲା ଦନ୍ତେ ସ ହେଲା ସତ୍। ତାପରେ ଆସିଲା ଈଷତ୍। ଏଟା କୋଉ ଇ? ଦେଖ, ପ୍ରଥମେ ଦୀର୍ଘ ଇ, ଈଷତ୍ ହେଲା ଦୀର୍ଘ ଇ, ଦୀର୍ଘ ଇ, ମୂର୍ଧନ୍ୟ ସ, ତରେ ହଲନ୍ତ ହେଲା ଈଷତ୍। ନେକ୍ସଟ ଆସିଲା ଟିକେଟ, ଟ ହର୍ଷଇକାର ଟି, କରେ ଏକାର କେ, ତରେ ହଲନ୍ତ ହେଲା ଟ ହେଲା ଟିକେଟ। ତାପରେ ନେକ୍ସଟ ଆସିଲା ହଠାତ୍, ହ ଠରେ ଆକାର ଠା, ତରେ ହଲନ୍ତ ହେଲା ତ ହେଲା ହଠାତ୍। ତାପରେ ଆସିଲା ଠକ୍ ଠକ୍, ଠ କରେ ହଲନ୍ତ, ପୁଣି ଠ କରେ ହଲନ୍ତ ହେଲା, ଠିକ ଅଛି। ଠକ୍ ଠକ୍ ପରେ ହେଲା ଫୋନ, ଫରେ ଏକାର ଆକାର ହେଲା ଓକାର, ଫରେ ଓକାର ଫୋ, ନରେ ହଲନ୍ତ ହେଲା ନ, ଫୋନ। ତାପରେ ହେଲା ଗମ୍ ଗମ୍ ହେଲା, ଗ ମରେ ହଲନ୍ତ ଗମ୍, ଗମ୍ ହେଲା ଗ ମରେ ହଲନ୍ତ ହେଲା ଗମ୍ ଗମ୍। ତାପରେ ହେଲା ଦୁମ ଦାମ ହେଲା, ଦ ହର୍ଷକାର ଦୁ, ମରେ ହଲନ୍ତ ଦୁମ, ଦାମ ହେଲା ଦରେ ଆକାର ଦା, ମରେ ହଲନ୍ତ ହେଲା ମ, ଦୁମ ଦାମ। ତାପରେ ହେଲା ଭୁଲ ଭାଲ, ଭ ହର୍ଷକାର ଭୁ, ଲରେ ହଲନ୍ତ ଭୁଲ, ଭାଲ ହେଲା ଭରେ ଆକାର ଭା, ଲରେ ହଲନ୍ତ ହେଲା ଲ, ଭୁଲ ଭାଲ। ତାପରେ ହେଲା ଗୋଲ ଗାଲ, ଗୋଲ ଗାଲ, ଗ ଓକାର ଗୋ, ଲରେ ହଲନ୍ତ ଗୋଲ, ଗାଲ ହେଲା ଗ ଆକାର ଗା, ଲରେ ହଲନ୍ତ ହେଲା ଲା ହେଲା ଗୋଲ ଗାଲ, ଭୁଲ ଭାଲ ଗୋଲ ଗାଲ। ତାପରେ ଆସିଲା ଚୁପଚାପ, ଚୁପଚାପ, ଚ ହର୍ଷକାର ଚୁ, ପରେ ହଲନ୍ତ ଚୁପ, ଚାପ ହେଲା ଚରେ ଆକାର ଚା, ପରେ ହଲନ୍ତ ହେଲା ଚାପ, ଚୁପଚାପ ହେଲା। ନେକ୍ସଟ ହେଲା ଭୁସ ଭାସ, ଭ ହର୍ଷକାର ଭୁ, ସରେ ହଲନ୍ତ ଭୁସ, ଭାସ ହେଲା ଭରେ ଆକାର ଦନ୍ତେ ସରେ ହଲନ୍ତ ଭାସ, ଭୁସ ଭାସ ହେଲା।
ଦେଖ, ଆଉ ଥରେ କହିଦେଉଛି। ବୁଲବୁଲ, ଫୁସଫୁସ, ସଟ୍, ଈଷତ୍, ଟିକେଟ, ହଠାତ୍, ଠକ୍ ଠକ୍, ଫୋନ୍, ଗମ ଗମ, ଦୁମଦାମ, ଭୁଲଭାଲ, ଗୋଲଗାଲ, ଚୁପଚାପ, ଭୁସ ଭାସ। ହେଲା, ଆଉ ଥରେ କହିଦେଉଛି ଦେଖ। ବୁଲବୁଲ, ଫୁସଫୁସ, ସଟ୍, ଈଷତ୍, ଟିକେଟ, ହଠାତ୍, ଠକ୍ ଠକ୍, ଫୋନ୍, ଗମ ଗମ, ଦୁମଦାମ, ଭୁଲ ଭାଲ, ଗୋଲ ଗାଲ, ଚୁପଚାପ, ଭୁସ ଭାସ। ହେଲା, ଏଗୁଡ଼ିକ ତମକୁ ଦୁଇ ତିନି ଥର କରି ପଢ଼େଇଦେଲି। ବର୍ତ୍ତମାନ ଦେଖ କୋଉ ଭଳି ଲେଖିବା ଆମେ। ପ୍ରଥମେ ଲେଖିବା ଆମେ ବୁଲବୁଲ। ବରେ ହର୍ଷକାର ବୁ, ଲରେ ହଲନ୍ତ, ହଲନ୍ତ କୋଉଠି ଦେବା ଦେଖ। ବୁଲ ବୁଲ, ବ ହର୍ଷକାର ବୁ, ଲରେ ହଲନ୍ତ ହେଲା ବୁଲବୁଲ। ହେଲା, ଏଭଳି ଲେଖିବା। ପୁଣି ଯେମିତି ଦେଖିବା ଈଷତ୍, ଦୀର୍ଘ ଇ ମୂର୍ଦ୍ଧନ୍ୟ ସ ଈଷ, ତରେ ହଲନ୍ତ ଈଷତ୍। ହେଲା, ତମକୁ ବାରମ୍ବାର କହିଛି, ଯେତେବେଳେ ଆମେ କିଛି ଲେଖୁଛେ, ଆମର କପି ହେଲା ଓଡ଼ିଆ କପି, ଯେହେତୁ ଥ୍ରୀ ଲାଇନ୍ ବାଲା ବା ତିନି ଲାଇନ୍ ବାଲା, ତେଣୁ ଆମେ ଯେଉଁ ବି ଅକ୍ଷର ଲେଖିବା, ଯେଉଁ ବି ଶବ୍ଦ ଲେଖିବା, ସବୁବେଳେ ତିନୋଟି ଗାରକୁ ବ୍ୟବହାର କରିକି ଲେଖିବା ବା ତିନୋଟି ଗାରକୁ ୟୁଜ୍ କରିକି କ୍ରସ୍ କରିକି ଲେଖିବା। ଦୁଇ ଲାଇନ୍ ଲେଖିବାନି କିମ୍ବା ଉପରକୁ ମଧ୍ୟ ଲେଖିବାନି। ଏଇ ତିନୋଟି ଗାରକୁ ବ୍ୟବହାର କରିକି ଆମେ ଲେଖିବା। ହେଲା, ଦେଖ କୋଉ ଭଳି ଶବ୍ଦ ଗୁଡ଼ିକ ତମର ହଉଛି, ଯେମିତି ବୁସ୍ ଭାସ, ଭ ହର୍ଷକାର ଭୁ ଯୋଗ ଦନ୍ତେଶରେ ହଲନ୍ତ ଭୁସ୍ ଯୋଗ ଭରେ ଆକାର ଭା ଯୋଗ ଦନ୍ତେଶରେ ହଲନ୍ତ। ତ ଏଇ ଯୋଉ ଯୋଗ ଚିହ୍ନ ଗୁଡ଼ିକ ଉଠେଇଦେଲେ, ଆମେ ଲେଖିଲେ ପୁଣି ଥରେ କଣ ହେଲା? ଭୁସ୍ ଭାସ। ହେଲା, ଚିହ୍ନ ଗୁଡ଼ିକ ଉଠେଇକି ଶବ୍ଦଟି ଲେଖିଦେଲେ ଭୁସ୍ ଭାସ। ପ୍ରଥମେ ଗୋଟିଏ ଗୋଟିଏ ଶବ୍ଦ ଥିଲା। ଦେଖ, ପ୍ରଥମେ ଗୋଟିଏ ଗୋଟିଏ ଶବ୍ଦ ଥିଲା, ଶବ୍ଦ ଗୁଡ଼ିକ ଯୋଡ଼ା ହେଇଥିଲା। ଯୋଡ଼ା ହେଇସାରିଲା ପରେ ଯେତେବେଳେ ଆମେ ସେ ଯୋଡ଼ା ଚିହ୍ନ ଗୁଡ଼ିକ ଉଠେଇଦେଲେ, ଶବ୍ଦ ଗୋଟିଏ ଶବ୍ଦ ହେଇଗଲା, ନୂଆ ଶବ୍ଦ ଭୁସ୍ ଭାସ। ଠିକ ସେହିପରି ଚୁପଚାପ। ଦେଖ, ଚ ହର୍ଷକାର ଚୁ ଯୋଗ ପରେ ହଲନ୍ତ ଚୁପ ଯୋଗ ଚରେ ଆକାର ଯୋଗ ପରେ ହଲନ୍ତ ଚୁପଚାପ। ତ ୟାକୁ ଆମେ କେମିତି ଲେଖିବା? ଏଇ ଯୋଗ ଚିହ୍ନ ଗୁଡ଼ିକ ଉଠେଇଦେବା, ଗୋଟିଏ ଶବ୍ଦ ଲେଖିଦେବା। ହେଲା, ଚିହ୍ନ ଉଠିଲା ପରେ ଅକ୍ଷର ଗୁଡ଼ିକ ଯୋଡ଼ିକି ଲେଖିବା ଚୁପ୍ ଚାପ। ଆମର ଯେତେବେଳେ ଆସୁଛି କି ନାହିଁ, ଏକ୍ଜାମ କ୍ୱେଶ୍ଚିନ୍, ଅକ୍ଷର ଯୋଡ଼ି ଶବ୍ଦ ଲେଖ। ତ ଅକ୍ଷର ଗୁଡ଼ିକ ଯୋଡ଼ି ଶବ୍ଦ କୋଉ ଭଳି ଲେଖିବା ନା, ଏଇ ଅକ୍ଷର ଗୁଡ଼ିକ ବର୍ତ୍ତମାନ ଯୋଡ଼ି ହେଇକି ଅଛି। ତ ଏ ଜାଗା ଯେତେବେଳେ ତମର ବ୍ଲାଙ୍କ ଥବ ବା ଖାଲି ଥବ, ଆମେ ଏଇ ଚିହ୍ନ ଗୁଡ଼ିକ ଉଠେଇ ଦେଇକି ମଝିରୁ ଏଇ ଅକ୍ଷର ଗୁଡ଼ିକ ସବୁ ଯୋଡ଼ିକି ଶବ୍ଦଟି ଲେଖିଦେଲେ। ଚିହ୍ନକୁ ଉଠେଇଲା ପରେ ଯାହା ଲେଖା ହେଇଛି ସେଗୁଡ଼ିକ ଆମେ ଲେଖିଦେଲେ, ଯୋଉ ଶବ୍ଦଟି ହେଇଗଲା ସେଟା ହେଲା ଆମେ ଚୁପଚାପ। ତେବେ ସବୁତକ ଶବ୍ଦ ଯୋଉ ଦେଇଛି ଆମର, ଏଇଭଳି ଭାବରେ ଅକ୍ଷର ଯୋଡ଼ି ଶବ୍ଦ କଲେ ଏଇଭଳି ସବୁ ଲେଖିବା। ଠିକ ଅଛି। ବର୍ତ୍ତମାନ ତୁମେ ଶବ୍ଦ ବି ଲେଖା ଜାଣିଲ, ଶବ୍ଦ ପଢେଇଦେଲି, ଲେଖେଇଦେଲି, ଆଉ କୋଉ ଭଳି ହବ ସେଗୁଡ଼ିକ ବି କହିଦେଲି। ନେକ୍ସଟ ଆମେ ବୁକ୍ ରିଡିଂ କରିବା। ଦେଖ, ଖରା ଛୁଟି ହୋଇଥାଏ। ଭଲ ଭାବରେ ଦେଖ, ଖରା ଛୁଟି ହୋଇଥାଏ। ଆମ ବୁଢ଼ୀମା ପୁରୀ ଯିବା ପାଇଁ ମନ କଲେ। ଖରା ଛୁଟି ହୋଇଥାଏ, ଆମ ବୁଢ଼ୀମା ପୁରୀ ଯିବା ପାଇଁ ମନ କଲେ। ବାପା ଅଫିସରେ ଥିଲେ। ବାପା ଅଫିସରେ ଥିଲେ। ମା ଫୋନ କରି ବସ୍ ଟିକେଟ୍ ଆଣିବାକୁ କହିଲେ। ମା ଫୋନ କରି ବସ୍ ଟିକେଟ୍ ଆଣିବାକୁ କହିଲେ। ଆମେ ସବୁ ଚଟାପଟ ବାହାରୁଥାଉ। ଆମେ ସବୁ ଚଟାପଟ ବାହାରୁଥାଉ। ହଠାତ୍ କବାଟରେ କିଏ ଠକ୍ ଠକ୍ କଲା। ଦେଖିଲା ବେଳକୁ ମାମୁଁ। ସେ ଆଳୁ ଚପ୍ ଆଣି ଆମକୁ ଖାଇବାକୁ ଦେଲେ। ସେ ଆଳୁ ଚପ୍ ଆଣି ଆମକୁ ଖାଇବାକୁ ଦେଲେ। ଆମ ସାଥିରେ ବାହାରିଲେ। ଆମେ ସବୁ ବସ୍ରେ ବସିଲୁ। ଆମ ସାଥିରେ ବାହାରିଲେ। ଆମେ ସବୁ ବସ୍ରେ ବସିଲୁ। ଭାରି ଗରମ ହେଉଥାଏ। ଭାରି ଗରମ ହେଉଥାଏ। ଗମ ଗମ ଝାଳ ବୋହୁଥାଏ। କୁନା ପେନ୍ କିଣିବାକୁ ଜିଦ୍ କଲା। କୁନା ପେନ୍ କିଣିବାକୁ ଜିଦ୍ କଲା। ତେଣୁ ମାମୁଁ ଦୁଇଟି ଡଟ୍ ପେନ୍, ମାମୁଁ ଦୁଇଟି ଡଟ୍ ପେନ୍ ଓ ଚକୋଲେଟ୍ ଆଣିଦେଲେ। ଆମେ ମନ ଖୁସିରେ ପୁରୀ।
ଖୁବ୍ ମଜା କରି ଠାକୁର ଦେଖି ଫେରିଲୁ। ହେଲା, ଆଉ ଥରେ କହିଦେଉଛି ଦେଖ। ଖରା ଛୁଟି ହୋଇଥାଏ। ଆମ ବୁଢ଼ୀ ମା ପୁରୀ ଯିବା ପାଇଁ ମନ କଲେ। ବାପା ଅଫିସରେ ଥିଲେ। ମା ଫୋନ୍ କରି ବସ୍ ଟିକେଟ୍ ଆଣିବାକୁ କହିଲେ। ଆମେ ସବୁ ଚଟାପଟ ବାହାରୁଥାଉ, ହଠାତ୍ କବାଟରେ କିଏ ଠକ୍ ଠକ୍ କଲା। ଦେଖିଲା ବେଳକୁ ମାମୁଁ। ସେ ଆଳୁଚପ ଆଣି ଆମକୁ ଖାଇବାକୁ ଦେଲେ। ଆମ ସାଥିରେ ବାହାରିଲେ। ଆମେ ସବୁ ବସ୍ରେ ବସିଲୁ। ଭାରି ଗରମ ହେଉଥାଏ, ଗମ ଗମ ଝାଳ ବହୁଥାଏ। କୁନା ପେନ୍ କିଣିବାକୁ ଜିଦ୍ କଲା। ତେଣୁ ମାମୁଁ ଦୁଇଟି ଡଟ୍ ପେନ୍ ଓ ଚକୋଲେଟ୍ ଆଣିଦେଲେ। ଆମେ ମନ ଖୁସିରେ ପୁରୀ ଗଲୁ। ଖୁବ୍ ମଜା କରି ଠାକୁର ଦେଖି ଫେରିଲୁ। ହେଲା, ବର୍ତ୍ତମାନ ବୁକ୍ ରିଡ଼ିଂରେ କଲା ଆଉ ବିଷୟଟି କ'ଣ ଦେଇଛି ବୁଝିବା। ଖରା ଛୁଟି ହୋଇଥାଏ। ଆମ ବୁଢ଼ୀ ମା ପୁରୀ ଯିବା ପାଇଁ ମନ କଲେ। ଖରା ଛୁଟି ଅର୍ଥାତ୍ ଆମର ଯେମିତି ସମର ଭ୍ୟାକେସନ୍ ହେଉଛି କି ନାହିଁ, ଯେହେତୁ ଆମର ସ୍କୁଲ ସେତେବେଳେ ଛୁଟି ହେଉଛି, ଭ୍ୟାକେସନ୍ ହଲିଡେ ହେଉଛି, ତ ଆମେ କ'ଣ କରୁଛେ? ଯେତେବେଳେ ଆମେ ଚାହୁଁଛେ ଆମ ଯେଉଁ ସମର ହଲିଡେରେ ଆମେ ଚାହୁଁଛେ କୁଆଡ଼େ ଟିକେ ବୁଲି ଯିବା ପାଇଁ। ହେଲା, ସେମିତି ଖରା ଛୁଟି ହୋଇଥାଏ, ଆମ ବୁଢ଼ୀ ମା ପୁରୀ ଯିବା ପାଇଁ ମନ କଲେ। ଆମ ଘରେ ସବୁ ଅଜା, ଆଈ, ବୁଢ଼ୀ ଆଈ ମା ମାନେ ଅଛନ୍ତି କି ନାହିଁ? ତ ସେମାନଙ୍କର ସାଧାରଣତଃ ବୁଢ଼ା ବୁଢ଼ୀ ମାନଙ୍କର ବୁଢ଼ୀ ହେଲେ ଇଚ୍ଛା ହୁଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆମ ବୁଢ଼ୀ ମା କ'ଣ କଲେ ନା ପୁରୀ ଯିବା ପାଇଁ ମନ କଲେ। ବାପା ଅଫିସରେ ଥିଲେ। ବାପା କ'ଣ କରନ୍ତି ନା ଅଫିସ, ବାପା ଚାକିରି କରିଛନ୍ତି, ତେଣୁ ବାପା ଅଫିସରେ ଥିଲେ। ମା ଫୋନ୍ କରି ବସ୍ ଟିକେଟ୍ ଆଣିବାକୁ କହିଲେ। ମା କ'ଣ କଲେ? ଯେତେବେଳେ ବୁଢ଼ୀ ମା ଜିଦ୍ କରୁଛନ୍ତି ଯେ ପୁରୀ ଯିବା ପାଇଁ ମନ କରିଛନ୍ତି, ତେଣୁ ବାପା ତ ଅଫିସରେ ଅଛନ୍ତି, ମା କ'ଣ କଲେ ନା ସାଙ୍ଗେ ସାଙ୍ଗେ ବାପାଙ୍କୁ ଫୋନ୍ କଲେ। ଆଉ କ'ଣ କହିଲେ? ଫୋନ୍ କରି ବସ୍ ଟିକେଟ୍ ଆଣିବାକୁ କହିଲେ ବାପାଙ୍କୁ। ମା କ'ଣ କହିଲେ? ଫୋନ୍ କରିକି ବସ୍ ଟିକେଟ୍ ଆଣ। ଆମେ ସବୁ ଚଟାପଟ ବାହାରୁଥାଉ। ମା ଯେତେବେଳେ ବାପାଙ୍କୁ ଫୋନ୍ କଲେ ବସ୍ ଟିକେଟ୍ ଆଣିବାକୁ, ଏହାର ଅର୍ଥ ଆମେ ନିଶ୍ଚିତ ଭାବରେ ପୁରୀ ଯିବା। ସେଥିପାଇଁ ଆମେମାନେ କ'ଣ କଲୁ? ଚଟାପଟ ବାହାରୁଥାଉ। ଚଟାପଟର ଅର୍ଥ ହେଲା ମାନେ ଜଲ୍ଦି ଜଲ୍ଦି, ପୁରା ଶୀଘ୍ର ଶୀଘ୍ର ଆମେ ବ୍ୟାଗ୍ ସବୁ ରେଡ଼ି କରିକି ବାହାରିଲୁ। ହଠାତ୍ କବାଟରେ କିଏ ଠକ୍ ଠକ୍ କଲା। ଯେତେବେଳେ ଆମ ଘରକୁ କିଏ ଆସୁଛି, ହୁଏତ କଲିଂ ବେଲ୍ ବଜାଉଛି, ନାଇଁ ତ ଠକ୍ ଠକ୍ କରି ଡୋରରେ ଆବାଜ କରୁଛି ବା କବାଟରେ କିଏ ଠକ୍ ଠକ୍ କରୁଛି। ହଠାତ୍ କବାଟରେ କିଏ ଠକ୍ ଠକ୍ କଲା। ଦେଖିଲା ବେଳକୁ ମାମୁଁ। ହେଲା, ଯେତେବେଳେ ଆମ କବାଟରେ ହଠାତ୍ ଠକ୍ ଠକ୍ ସାଉଣ୍ଡ ହେଲା, ତ ନିଶ୍ଚିତ ଭାବରେ ଆମେ କବାଟ ଖୋଲିବା ଆଉ ଦେଖିବା ବାହାରେ କିଏ ଅଛି। ତ କବାଟ ଖୋଲି ଯେତେବେଳେ ଆମେ ଦେଖିଲୁ, ଦେଖିଲା ବେଳକୁ ବାହାରେ ମାମୁଁ ଅଛନ୍ତି। ହେଲା, ସେ ଆଳୁ ଚପ୍ ଆଣି ଆମକୁ ଖାଇବାକୁ ଦେଲେ। ସେ କ'ଣ କରିଛନ୍ତି ନା ହାତରେ କିଛି ଆଳୁ ଚପ୍ ଧରିଛନ୍ତି ଆଉ ଆମକୁ ଖାଇବାକୁ ଦେଲେ। ଆଣିକି ଖାଇବା ପାଇଁ ଆମ ଘରକୁ ଆଳୁ ଚପ୍ ଧରି ଆସିଛନ୍ତି। ଆମ ସାଥିରେ ବାହାରିଲେ। ଆମେ ଯେତେବେଳେ ଘରେ ଖାଇ ପିଇ ସାରିଲୁ, ତାପରେ ମାମୁଁ କ'ଣ କଲେ? ଯେତେବେଳେ ଜାଣିଲେ ଆମେ ସବୁ ପୁରୀ ଯିବା ପାଇଁ ବାହାରୁଛେ, ମାମୁଁ ମଧ୍ୟ ଆମ ସାଙ୍ଗରେ ଗଲେ। ଆମେ ସବୁ ବସ୍ରେ ବସିଲୁ। ବାପା ବସ୍ ଟିକେଟ୍ କରିକି ଆଣିଥିଲେ, ସେଥିପାଇଁ ସମସ୍ତେ ସାଙ୍ଗ ହେଇ ବସ୍ରେ ବସିଲୁ। ଭାରି ଗରମ ହେଉଥାଏ, ଗମ ଗମ ଝାଳ ବହୁଥାଏ। ଯେହେତୁ ଖରା ଛୁଟି, ଖରା ଦିନେ ତ ଗମ ଗମ ପ୍ରବଳ ଯୋଉ ଖରା ତାତି ହେଲା, ସୂର୍ଯ୍ୟଙ୍କର ଅତିରିକ୍ତ ଯୋଉ ଅତିମାତ୍ରା ଯୋଉ କିରଣ, ତାତି କିରଣ, ସେଥିପାଇଁ ବସ୍ରେ ଗଲେ କେମିତି ଲାଗେ? ସେ ଟାଇମରେ ଭାରି ଗରମ ହେଉଥାଏ, ଅତ୍ୟଧିକ, ମାନେ ଅତ୍ୟଧିକ ଗରମ ହେଉଥାଏ ଆଉ ଝାଳ ଗମ ଗମ ହେଇ ବାହାରୁଥାଏ। ବସ୍ ତ ଆଉ ଫ୍ୟାନ୍ ଚାଲିନି, ସେଥିପାଇଁ ଯେତେବେଳେ ଗରମ ହେଉଥାଏ ତାହେଲେ ଗମ ଗମ ହେଇ ଖାଲି ଝାଳ ବାହାରୁଥାଏ। କୁନା ପେନ୍ କିଣିବାକୁ ଜିଦ୍ କଲା। ହେଲା, କୁନା କ'ଣ କଲା ନା ପେନ୍ କିଣିବାକୁ ଜିଦ୍ କଲା। ଛୋଟ ପିଲାମାନେ ସାଧାରଣତଃ ଦେଖିଥିବ, ବାଟରେ ଗଲାବେଳେ କ'ଣ କୁହନ୍ତି? ଆମେ ଚକୋଲେଟ୍ ନେବୁ କି ଆଇସ୍କ୍ରିମ୍ ନେବୁ କି ପେନ୍ ନେବୁ, କିଛି ବି ପାଇଁ ଛୋଟ ପିଲାମାନେ ଜିଦି କରନ୍ତି। ତ କୁନା କ'ଣ କଲା ନା ପେନ୍ କିଣିବାକୁ ଜିଦି କଲା। ତେଣୁ ମାମୁଁ ଦୁଇଟି ଡଟ୍ ପେନ୍ ଓ ଚକୋଲେଟ୍ ଆଣିଦେଲେ। ତେଣୁ ମାମୁଁ କ'ଣ କଲେ ନା ଦୁଇଟି ଡଟ୍ ପେନ୍ ଆଉ ଚକୋଲେଟ୍ ଆଣିଦେଲେ। ମାମୁଁ ଯେତେବେଳେ ଗଲେ, ଯେତେବେଳେ କୁନା ଜିଦି କରୁଛି, ସେତେବେଳେ ମାମୁଁ କ'ଣ କଲେ? ବାହାରକୁ ଗଲେ ଆଉ ବସ୍ ରଖିକି ବାହାରକୁ ଗଲେ ଆଉ ଦୁଇଟା ଡଟ୍ ପେନ୍ ଆଣିଲେ ଆଉ କିଛି ଚକୋଲେଟ୍ ଆଣିଲେ ଆଉ ଆମକୁ ଦେଲେ। ହେଲା, ଆମେ ମନ ଖୁସିରେ ପୁରୀ ଗଲୁ। ଆମେ ଯେତେବେଳେ ଗୋଟେ ଜାଗାକୁ ଯିବାର ଅଛି, ତ।
ଦୁଇଟା ଡଟ୍ ପେନ୍ ଆଉ ଚକୋଲେଟ୍ ଆଣିକି ଦେଲେ। ଆମେ ସବୁ ମନ ଖୁସିରେ ପୁରୀ ଗଲୁ, ଖୁବ୍ ମଜା କରି ଠାକୁର ଦେଖି ଫେରିଲୁ। ଯେତେବେଳେ ଗୋଟେ ଜାଗାକୁ ଯାଇଛୁ, ପୁଣି ପରିବାରଙ୍କ ସହିତ ବା ଫ୍ୟାମିଲି, ନିଜ ଫ୍ୟାମିଲି ସହିତ ଯାଇଛୁ, ତାହେଲେ ସେଠି ତ ବହୁତ ଏନ୍ଜୟ କରିବା ବା ମଜା କରିବା। ପୁରୀରେ ଠାକୁରଙ୍କୁ ଦେଖିଲ, ସମୁଦ୍ର ବି ଅଛି ସେଠି, ହେଲା, ବିଭିନ୍ନ ଜାଗା ସବୁ ଅଛି, ବୁଲାବୁଲି କଲୁ ଆଉ ଖୁବ୍ ମଜା କଲୁ। ଠାକୁରଙ୍କୁ ଦେଖିଲୁ, ଦର୍ଶନ ସାରି ପୁରୀ ମାର୍କେଟରେ ଆମେ ବୁଲିଲୁ, କ'ଣ ସବୁ କିଣାକିଣି କଲେ, ସବୁ ସାରିକି କ'ଣ କଲୁ, ଶେଷରେ ଆମେ ଘରକୁ ଫେରିଲୁ, ହେଲା। ଆଉ ଥରେ କହିଦେଉଛି ଦେଖ, ଖରା ଛୁଟି ହୋଇଥାଏ, ଆମ ବୁଢ଼ୀ ମା ପୁରୀ ଯିବା ପାଇଁ ମନା କଲେ। ଖରା ଛୁଟି ଯେତେବେଳେ ଆମ ସ୍କୁଲ ଛୁଟି ହେଇଯାଉଛି, ଖରା ଛୁଟି ହେଲେ ତ ଆମର ସମର ଭେକେସନ୍ ହେଉଛି, ତ ସେଇ ଛୁଟିରେ ଆମ ସ୍କୁଲ ଫୁଲ ଯେତେବେଳେ ବନ୍ଦ ହେଇଯାଉଛି, ତେଣୁ ଆମେ କୁଆଡ଼େ ଯିବା ପାଇଁ ଯୋଜନା କରୁଛେ ବା ପ୍ଲାନିଂ କରୁଛେ। ବୁଢ଼ୀ ମା ଆମର କ'ଣ କଲେ ନା ପୁରୀ ଯିବା ପାଇଁ ମନା କଲେ। ବାପା ଅଫିସରେ ଥିଲେ, ବାପା ସବୁଦିନ ଅଫିସ ଯାଆନ୍ତି, ସେଥିପାଇଁ ବାପା ଅଫିସରେ ଥିଲେ। ମା କ'ଣ କଲେ ନା ମା ଫୋନ କରି ବସ୍ ଟିକେଟ ଆଣିବାକୁ କହିଲେ। ମା ଫୋନ କରିକି ବାପାଙ୍କୁ ବସ୍ ଟିକେଟ ଆଣିବାକୁ କହିଲେ। ଆମେ ସବୁ ଚଟାପଟ ବାହାରିଥାଉ। ଆମେ ଯେତେବେଳେ ଯିବା କଥା ଶୁଣିଲୁ ଆଉ ମା ବାପାଙ୍କୁ ବସ୍ ଟିକେଟ ଆଣିବାକୁ କହୁଛନ୍ତି, ତେଣୁ ଆମେ କ'ଣ କଲୁ, ଏ କଥା ଶୁଣିକି ଜଲ୍ଦି ଜଲ୍ଦି ସବୁ ବା ଚଟାପଟ ବାହାରି ଗଲୁ। ହଠାତ୍ କବାଟରେ କିଏ ଠକ୍ ଠକ୍ କଲା। ହଠାତ୍ କବାଟରେ କିଏ ଆମର ଠକ୍ ଠକ୍ କରିବା ସାଉଣ୍ଡ ଆସିଲା। ଦେଖି ଆମେ ସବୁ ଚଟାପଟ ବାହାରିଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ମା ବାପାଙ୍କୁ ଫୋନ କରି ଟିକେଟ ମଗାଉଛନ୍ତି ଯିବା ପାଇଁ, ସେଥିପାଇଁ ଆମେ କ'ଣ କଲୁ, ଚଟାପଟ ବାହାରି ଗଲୁ। ଠିକ୍ ସେଇ ସମୟରେ ଆମ କବାଟରେ କିଏ ଠକ୍ ଠକ୍ କଲା ବା କିଛି ଶବ୍ଦ କଲା। ତ ସେଥିପାଇଁ ଯେତେବେଳେ ଘରେ କିଏ କବାଟରେ ଆସି ଠକ୍ ଠକ୍ କରୁଛି, ଆମେ ଯାଇ କ'ଣ କରିବା, ତୁରନ୍ତ ଯାଇକି ଆମେ କବାଟ ଖୋଲିବା। ଯେତେବେଳେ କବାଟ ଖୋଲିଲୁ, ଦେଖିଲୁ ଯେ ଘର ଦୁଆର ମୁହଁରେ କିଏ, ମାମୁଁ ଅଛନ୍ତି, ହେଲା। ଆଉ ମାମୁଁ ଆମ ଘରକୁ ଆସିଛନ୍ତି। ଯେତେବେଳେ ମାମୁଁ ଭଉଣୀ ଘରକୁ ଆସିଛନ୍ତି, ଛୋଟ ପିଲାମାନେ ଘରେ ଅଛନ୍ତି, ସେଥିପାଇଁ ମାମୁଁ କ'ଣ କରିଛନ୍ତି ନା ସାଥିରେ କିଛି ଆଳୁ ଚପ୍ ଧରିକି ଆସିଛନ୍ତି, ହେଲା। ତେଣୁ ସେସବୁକୁ ଆମେ ଖାଇଲୁ। ଆଉ ଆମେ ଯେତେବେଳେ ପୁରୀ ଯିବା କଥା ମାମୁଁ ଶୁଣିଲେ, ମାମୁଁ କ'ଣ କଲେ, ଆମ ସାଥିରେ ଯିବା ପାଇଁ ବାହାରିଲେ, ହେଲା। ତାହେଲେ ଆମେ ସବୁ କ'ଣ କଲୁ ନା ସାଥୀ ହୋଇ ବାହାରିଲୁ। ଆମେ ସବୁ ବସ୍ରେ ବସିଲୁ। ବାପା ଟିକେଟ ଆଣିଥିଲେ ଆଉ ମାମୁଁଙ୍କ ସହିତ ଆମେ ସମସ୍ତେ ଘରେ ମିଶିକି ବସ୍ରେ ବସିଲୁ। ଭାରି ଗରମ ହେଉଥାଏ, ଖରା ଦିନ ସମୟ, ସେଥିପାଇଁ ଭାରି ଗରମ ଅଧିକ ଲାଗୁଥାଏ। ବସ୍ରେ ବି ତାତି, ବସ୍ ସବୁ ଗରମ ତାତି ଯାଇଥାଏ, ପୁରା ଗରମ ହୋଇଯାଇଥାଏ, ସେଥିପାଇଁ ଅଧିକ ଗରମ ହେଉଥାଏ, ଗମ ଗମ ଝାଳ ବହୁଥାଏ। ଖରାଦିନ ସମୟ, ସେଥିପାଇଁ ସବୁବେଳେ କ'ଣ ହୁଏ, ଦେହରୁ ଗମ ଗମ କରି ଝାଳ ବାହାରେ। କୁନା ପେନ୍ କିଣିବାକୁ ଜିଦି କଲା। କୁନା ଯେତେବେଳେ ବାଟରେ ଯାଉଥିଲା, ପେନ୍ କିଣିବାକୁ ଜିଦି କଲା। ତେଣୁ ମାମୁଁ ଦୁଇଟି ଡଟ୍ ପେନ୍ ଓ ଚକୋଲେଟ୍ ଆଣିଦେଲେ। ସେଥିପାଇଁ ମାମୁଁ କ'ଣ କଲେ, ଦୁଇଟି ଡଟ୍ ପେନ୍ ଆଉ ଚକୋଲେଟ୍ ଆଣିଦେଲେ। ଯେହେତୁ ଡଟ୍ ପେନ୍ ପାଇଁ ଯାଇଛନ୍ତି, ପୁଣି କିଛି ଛୋଟ ପିଲାମାନେ ସାଙ୍ଗରେ ଅଛନ୍ତି, ସେଥିପାଇଁ କିଛି ଚକୋଲେଟ୍ ମଧ୍ୟ ଆଣିଦେଲେ। ସେସବୁକୁ ଆମେ ଧରି ଚକୋଲେଟ୍ ଖାଇଲୁ। ତାପରେ ବସ୍ରେ ଆମେ ପୁରୀ ଗଲୁ। ଆଉ ପୁରୀରେ ପହଞ୍ଚିଲା ପରେ କ'ଣ କଲେ ନା ସେମାନେ ଠାକୁରଙ୍କୁ ଦର୍ଶନ କଲେ, ହେଲା। ଘର ପରିବାର ସମସ୍ତେ ଯାଇଛନ୍ତି। ପୁରୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ମନରେ ଆଗ୍ରହ ଉତ୍କଣ୍ଠା ଥିଲା ଆମେ ପୁରୀ ଯିବୁ। ହଠାତ୍ ସେ ସ୍ଥାନରେ ପହଞ୍ଚିଲା ପରେ ଆମ ଆନନ୍ଦ ଦ୍ୱିଗୁଣିତ ହେଇଯାଏ ଯେଉଁ ଜାଗା ଯାଇଥାଉ, ହେଲା। ସେଥିପାଇଁ ପୁରୀରେ ଠାକୁରଙ୍କ ଦର୍ଶନ କଲେ, ସମୁଦ୍ର କୂଳ ଅଛି, ବୁଲିଲେ, ସମୁଦ୍ରରେ ଗାଧେଇଲେ, କେତେ ମଜା କଲେ ସମସ୍ତେ। ଘର ପରିବାର ଯେଉଁଠି ଏକା ସାଙ୍ଗରେ ଯାଆନ୍ତି, ଅଧିକ ଆନନ୍ଦ ଲାଗେ, ହେଲା। ସମସ୍ତେ ବୁଲିଲେ ଆଉ ଆନନ୍ଦ କଲେ। ତାପରେ ସମସ୍ତେ ସାଙ୍ଗ ହେଇକି ଘରକୁ ଫେରିଲେ। ଠିକ ଅଛି। ବିଷୟଟି ଚାପ୍ଟର ତମର ଯେତିକି ବି ଦେଇଥାଉ, କିନ୍ତୁ ସରଳ ଭାବରେ ଦେଇଛି, ଭାଷା ସରଳ ବିଷୟରେ ଦେଇଛି ଆଉ ବିଷୟଟି ବହୁତ ଇଣ୍ଟରେଷ୍ଟିଂ ଦେଇଛି। ଠିକ ଅଛି। ତ ମୁଁ ବାରମ୍ବାର କହିଛି, ଫାର୍ଷ୍ଟ ଆମେ ପେଜରେ ପାଠ 23 ଚାପ୍ଟର ନାଁ ଲେଖିବ, କେତେ ନମ୍ବର ଚାପ୍ଟର ଲେଖିବ, ପାଠ 23 ଲେଖିବ, ହଲନ୍ତ ସବୁ ଚିହ୍ନ ଦେବ ଆଉ ହଲନ୍ତ ଲେଖିବ। ତାପରେ କ ଯୋଗ ହଲନ୍ତ, କରୁ ଲ ଯୋଗ ହଲନ୍ତ ଲ ପର୍ଯ୍ୟନ୍ତ ଲେଖିବ। ନେକ୍ସଟ ଆମେ ଶବ୍ଦ ଗୁଡ଼ିକ ଲେଖିବା। ଯାହା ମୁଁ ଲେଖିଛି, ଯେଉଁ ଶବ୍ଦ ଗୁଡ଼ିକ ଲେଖିଛି, ତମେ କୋଉ ଭଳି ତିନି ଲାଇନକୁ ବ୍ୟବହାର କରି ଶବ୍ଦ ଗୁଡ଼ିକ ଲେଖିବ, ସେସବୁ ବି କହିଦେଇଛି, ସେଇଭଳି ଭାବରେ ଲେଖିବ। ତାପରେ ବୁକ୍ଟିକୁ, ଯେଉଁ ବହିରେ ଯେଉଁ ବିଷୟ ଦେଇଛି ତାକୁ ପଢ଼ିବ ବା ଭଲ ଭାବରେ ରିଡ଼ିଂ କରିବ, ତାର ଅର୍ଥ ବୁଝିବ, ହେଲା। ତାପରେ ଆମେ ଯିବା କୋଶ୍ଚିନ୍ ଆନ୍ସରକୁ। ତମକୁ କୋଶ୍ଚିନ୍ ଆନ୍ସର ସବୁ ପଠେଇ ଦିଆଯିବ, ତମେ ଘରେ ବସିକି ଲେଖିବ। ଯେହେତୁ ଏବେ ତମମାନେ ସବୁ ଛୁଟିରେ ଘରେ ରହୁଛ, ସେଥିପାଇଁ ବାରମ୍ବାର ଓଡ଼ିଆ ଯେହେତୁ ସମସ୍ତଙ୍କର ଭଲ ବି ହୁଏନି, ଛୁଆମାନେ ଜାଣିପାରନ୍ତିନି, ସେଥିପାଇଁ ଆମେ କ'ଣ କରିବା, ବାରମ୍ବାର ବିଷୟକୁ ପଢ଼ି।
ଛୋଟ ପିଲା ଆମେ ଯେହେତୁ, ଏଥିପାଇଁ ଆମେ ଖେଳକୁଦ ସହିତ ପାଠ ପଢ଼ାରେ ବି ଟିକେ ଟାଇମ୍ ଦେବା, ହେଲା? ତ ଆଜି ପାଇଁ ଏ ଚାପ୍ଟରଟିକୁ ଏଇଠି ସାରିବା। Okay, thank you.